ରୋଷେଇ କରିଛି ମୁଁ ଅଣ୍ଡା ତଡକା, ମୋର ଗରାଖ ଯେତେ କାମିନୀ ରଙ୍କା। ମୋ ରନ୍ଧା ଖାଇ କରି ସାବେନି ହେବେ ଗୋରି, ବୁଢ଼ାଏ ହେବେ ଟୋକା ନଥିବ ଶଙ୍କା। ହଁ ଦର୍ଶକ ବନ୍ଧୁ, ମାତ୍ର ଥରଟେ ଏମିତି ପ୍ରୋସେସରେ ବନେଇକି ଖାଆନ୍ତୁ, ଜାଣିପାରିବେ ଘରେ ବନେଇଲେ ଏହା କେତେ ସ୍ୱାଦିଷ୍ଟ ଲାଗେ। ତ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ସ୍ୱାଦିଷ୍ଟ ଅଣ୍ଡା ତଡକା ରେସିପିକୁ। ନମସ୍କାର, ମୁଁ ପ୍ରୀତି, ଆପଣଙ୍କୁ ମୋର ଏଇ ଚ୍ୟାନେଲ PS kitchen କିଙ୍ଗକୁ ସ୍ୱାଗତ କରୁଛି। ଅଣ୍ଡା ତଡକା କରିବା ପାଇଁ ମୁଁ ଏଠି 200 ଗ୍ରାମ ତଡକା ଡାଲିକୁ 6 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇ ଦେଇଥିଲି। ଇଏ ଏବେ ଭଲ ଭାବରେ ବତୁରି ଯାଇଛି। ୟାକୁ ଆମେ ପ୍ରଥମେ ପ୍ରେସର କୁକରରେ ସିଝେଇ ଦେବା। ସେଥିପାଇଁ ସବୁ ଡାଲିକୁ ପ୍ରେସର କୁକରରେ ଦେଇ 1.5 ଗ୍ଲାସ ପାଣି, ଅଧା ଚାମଚ ଲୁଣ, ଅଣ୍ଡା ତଡ଼କାରେ ଭଲ ଫ୍ଲେଭର ଆଣିବା ପାଇଁ ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, ଗୋଟେ ଡାଲଚିନିକୁ ଦେଇ ଗ୍ୟାସର ଫ୍ଲେମକୁ ଅନ୍ କରିକି 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଦବା ବସେଇ। ଏଠି 3ଟା ହୁଇସିଲ୍ ଆସି ସାରିଛି। ଡାଲି ଭଲ ଭାବରେ ସିଝିଲାଣି କି ନାହିଁ ଚେକ୍ କରିଦେଉଛି। ଦେଖନ୍ତୁ, ଡାଲିକି ଏମିତି ସିଝେଇବେ ଯେମିତି ଡାଲିଟା ଗୋଟା ଥିବ, ଭିତରୁ ଭଲ ଭାବରେ ସିଝି ବି ଯାଇଥିବ। ମନେ ରଖିବେ, ବିଲକୁଲ ଅଧିକ ସିଝେଇବେ ନାହିଁ, କାରଣ ଇଏ ଏମିତି ଗୋଟା ରହିଲେ ହିଁ ସ୍ୱାଦିଷ୍ଟ ଲାଗିଥାଏ। ଏଠେ ତଡ଼କା ଡାଲିକୁ ସିଝେଇବା ପ୍ରୋସେସଟି ସରିଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଚାଲିଯିବା। ଏବେ ଆମେ ଗ୍ୟାସର ଫ୍ଲେମକୁ ଅନ୍ କରିବା, ଗୋଟେ ବଡ଼ ପତିଲାକୁ ବସେଇ ନେବା, ଯୋଉଥିରେ ଆମେ ଅଣ୍ଡା ତଡ଼କା ପ୍ରସ୍ତୁତ କରିବା। ଏବେ ଏଥିରେ 2-3 ଚାମଚ ରିଫାଇନ ତେଲକୁ ଦେଇ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଅଧା ଚାମଚର ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ଏବେ ଦେଇଦେବା ଚୁନ ଚୁନ କରି କାଟିକି ରଖିଥିବା 2ଟା ରସୁଣକୁ। ନେକ୍ସଟ ଅଧା ଇଞ୍ଚର ଗ୍ରେଟ୍ କରାଯାଇଥିବା ଅଦା। ମନେ ରଖିବେ, ତଡ଼କା ହଉ କି ଅଣ୍ଡା ତଡ଼କା, ଯେତେବେଳେ ବି ଘରେ ବନେଇବେ ରସୁଣ ଅଦାକୁ ପ୍ରଥମେ ଭାଜିବେ, ଯାହାଦ୍ୱାରା ଇଏ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ରସୁଣ ଅଦା ଟିକେ ଭାଜି ହେଇଗଲା ପରେ 2ଟା ମିଡିୟମ ସାଇଜର କଟା ହେଇଥିବା ପିଆଜକୁ ଦେଇ ୟେଲୋ ବ୍ରାଉନ କଲର ଆସିବା ଯାଏ ଭାଜି ନେବା। ମନେ ରଖିଥାନ୍ତୁ, ଏଇଠି ଯୋଉ ପିଆଜକୁ ନେଇଛି ଚୁନ ଚୁନ କରି କାଟିକି ନେଇଛି। ଆଗକୁ ଆହୁରି ପିଆଜ ଆଡ୍ କରିବି, ସେ ପ୍ରୋସେସଟି ବାକି ଅଛି। ତ ଏବେ ଏଥିରେ 2ଟା ମିଡିୟମ ସାଇଜର କଟା ହେଇଥିବା ଲାଲ ଲାଲ ଟମାଟୋକୁ ଦେଇ ଟମାଟୋକୁ କିଛି ସମୟ ସିଝିବାକୁ ଦେବା। ଦେଖନ୍ତୁ, ଟମାଟୋ ଏଠି ସିଝି ଆସିଲାଣି। ଏବେ ଏଥିରେ କୋଉ କୋଉ ପ୍ରକାରର ମସଲା ଗୁଣ୍ଡ ଢାଳିବା ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଯେହେତୁ ମୁଁ ଡାଲି ସିଝେଇଲା ଟାଇମରେ ଅଧା ଚାମଚ ଲୁଣ ଦେଇଛି, ଏଠି ଆଉ ଅଧା ଚାମଚ ଲୁଣ ନେଇଛି। ଅଧା ଚାମଚ ଚିକେନ ମସଲା, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ତଡ଼କା ମସଲା, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ସବୁ ଗୁଣ୍ଡ ମସଲାକୁ ଭଲ ଭାବରେ ମିକ୍ସ କରିକି ଏଥିରେ ଢାଳିଦେବା। ସବୁ ମସଲାକୁ ଭଲ ଭାବରେ ସିଝିବା ପାଇଁ ଅଳ୍ପ କିଛି ପାଣି ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର କରିଦେବା। ମନେ ରଖିବେ, ଲୋ ଫ୍ଲେମ୍ରେ ହିଁ ରଖିବେ, ହାଇ ଫ୍ଲେମ୍ କି ମିଡ଼ିୟମ୍ ଫ୍ଲେମ୍ରେ ରଖିବେନି, ନହେଲେ ମସଲାଟା ତଳେ ଲାଗିଯିବ, ପୋଡ଼ିଯିବ। ଏଠେ 5 ମିନିଟ୍ ହେଇସାରିଛି। ମସଲା ଭଲ ଭାବରେ ସିଝିକି ମସଲାରୁ ତେଲ ବି ବାହାରି ଯାଇଛି। ଏବେ ଆମେ ସିଝେଇକି ରଖିଥିବା ତଡ଼କା ଡାଲିକୁ ଏଥିରେ ଦେଇଦେବା। ଆଉ ଦେଇଥିବା ଗୋଟା ଗରମ ମସଲାକୁ ଆପଣ ଯଦି ଚାହିଁବେ ଏଠି ୟାକୁ ବାହାର କରିନେବେ, ନହେଲେ ଖାଇଲା ଟାଇମରେ ବାହାର କରିବେ। ମନେ ରଖିବେ, ଡାଲି ସିଝେଇଲା ଟାଇମରେ ଯୋଉ ପାଣିକି ଆଡ୍ କରିଥିଲେ ସେଇ ପାଣିକି ହିଁ ଆଡ୍ କରିବା। ଏଠି ଡାଲି ପାଣି ସବୁକୁ ଆଡ୍ କରି ସାରିଛି। 1 ଚାମଚରୁ ଅଧିକ କସ୍ତୁରୀ ମେଥି ପତ୍ରକୁ ଆଡ୍ କରି ଦଉଛି। ଜାଣି ରଖନ୍ତୁ, ଅଣ୍ଡା ତଡ଼କାରେ କସ୍ତୁରୀ ମେଥି ପତ୍ରଟା ବହୁତ ବଢିଆ ଫ୍ଲେଭର ଆଣିଥାଏ। ଏବେ ମିଡିୟମ ଫ୍ଲେମରେ ୟାକୁ କଭର କରି ନେକ୍ସଟ ପ୍ରୋସେସକୁ ଚାଲିଯିବା। ନେକ୍ସଟ ପ୍ରୋସେସଟି ହେଉଛି ଅଣ୍ଡା ଭୁଜିଆ ପ୍ରସ୍ତୁତ କରିବା। ଏଠି ମୁଁ ଅଣ୍ଡା ଭୁଜିଆ ବନେଇବା ପାଇଁ 3ଟା ଅଣ୍ଡା ନେଇଛି। ୟାକୁ ଫଟେଇକି ଗୋଟେ ବାଉଲରେ ରଖି ନଉଛି। ମନେ ରଖିବେ, ଅଣ୍ଡା ତଡ଼କାରେ ଅଣ୍ଡାର ପରିମାଣକୁ ଅଧିକ ନେବେ ପଛେ କମ୍ ନେବେନି, ଯେହେତୁ ୟାକୁ ଅଧିକ ସ୍ୱାଦିଷ୍ଟ ବନେଇବାର ଅଛି। ଏବେ ଏଥିରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ନେକ୍ସଟ ଗ୍ୟାସର ଫ୍ଲେମକୁ ଅନ୍ କରି ମିଡିୟମ ଫ୍ଲେମରେ ରଖି ପ୍ୟାନକୁ ବସେଇ ନେବା। ସେଥିରେ 2 ଚାମଚ ରିଫାଇନ ତେଲକୁ ଦେଇ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମିକ୍ସ କରିକି ରଖିଥିବା ଅଣ୍ଡାକୁ ଦେଇ ଭୁଜିଆ କଲା ପରେ ଭାଜି ନେବା। ମନେ ରଖିବେ, ଅଣ୍ଡାକୁ ଅଧିକ ଛୋଟ ଛୋଟ ପିସ୍ କରିବେନି, ଅଧିକ ସମୟ ଫ୍ରାଏ କରିବେନି। ଅଣ୍ଡା ଭୁଜିଆକୁ ପୁରା ନରମ ରଖିବେ, ଯେମିତି ଅଣ୍ଡା ତଡ଼କା ଖାଇଲା ବେଳେ ଅଣ୍ଡା ଭୁଜିଆଟା ପାଟିରେ ମିଳେଇ ଯାଉଥିବ। ହଁ ଆଜ୍ଞା, ଏଇ ଛୋଟ ଛୋଟ ପ୍ରୋସେସରେ ଧ୍ୟାନ ନଦେଲେ ପୁରା ରେସିପିଟା ବିଗିଡ଼ି ଯାଇଥାଏ ଆଉ ପରଫେକ୍ଟ ସ୍ୱାଦ ବନି ପାରିନଥାଏ। ଏବେ ଦେଖନ୍ତୁ, ମିଡିୟମ ଫ୍ଲେମରେ ତଡ଼କା ଆମର ଫୁଟିବାରେ ବ୍ୟସ୍ତ। ଏଇ ତଡ଼କାରୁ ଅଣ୍ଡା ତଡ଼କା ରେସିପିକୁ ନେଇଯିବା ପାଇଁ ଏଥିରେ ଦେଇଦେବା ଏବେ ନଗଦ ଭାଜିକି ରଖିଥିବା ଗରମ ଗରମ ଅଣ୍ଡା ଭୁଜିଆକୁ। ମନେ ରଖିବେ, ଭୁଜିଆ ପୁରା ଗରମ ଥିବା ଅବସ୍ଥାରେ ହିଁ ଏଥିରେ ଢାଳିବେ, ଯାହାଦ୍ୱାରା ଏଇ ଯୋଉ ତଡ଼କା ଡାଲିର ରସ, ମସଲା ଝୋଳ ଅଣ୍ଡା ଭୁଜିଆର ପୁରା ଭିତରକୁ ସାଙ୍ଗେ ସାଙ୍ଗେ ଭେଦିବ।
ତଡ଼କା ଆଉ ଅଣ୍ଡା ଭୁଜିଆ ମିଶିକି ପୁରା ବରାବର ବନିକି ନେଇ ଆସିବେ ଅଣ୍ଡା ତଡକା ରେସିପି କି। ହଁ ଆଜ୍ଞା, ରୋଷେଇର ଏଇ ଛୋଟ ଛୋଟ ଟିପ୍ସ ଆଉ ଆଇଡିଆ ବେଶ ଇମ୍ପୋର୍ଟାଣ୍ଟ। ଆଇଡିଆ ଲଗେଇକି ରୋଷେଇ କରନ୍ତୁ, ପୁରା ପରଫେକ୍ଟ ସ୍ୱାଦିଷ୍ଟ ବନାନ୍ତୁ। ଏବେ ୟାକୁ ଅଧିକ ସ୍ୱାଦିଷ୍ଟ ବନେଇବା ପାଇଁ ଏଥିରେ ଆଉ ଥରେ ତଡ଼କା ଦେବା। ସେଥିପାଇଁ ତଡ଼କା ପ୍ୟାନ୍ ବସେଇକି ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ମନେ ରଖିବେ, ଗ୍ୟାସର ଫ୍ଲେମକୁ ଲୋ ରଖିବେ। ଆପଣଙ୍କୁ ଯଦି ଘିଅ ପସନ୍ଦ ନାହିଁ, ରିଫାଇନ ତେଲରେ ବି ତଡ଼କା ଦେଇପାରିବେ। ଘିଅ ଏଠି ଟିକେ ଗରମ ହେଇଗଲା ପରେ କଲର ଆସିବା ପାଇଁ ସେଥିରେ ଦେଇଦେବା ଅଧା ଚାମଚର କାଶ୍ମୀରୀ ଲଙ୍କାଗୁଣ୍ଡ। ପରେ ଆମେ ଚୁନ ଚୁନ କରି କାଟିକି ରଖିଥିବା 8-10 କୋଲା ରସୁଣକୁ ଦେଇଦେବା। ଆଉ କଟା ହେଇଥିବା ଲମ୍ବା ଲମ୍ବା ପତଳା ପତଳା ଫାଳେ ପିଆଜକୁ ଦେଇ 3-4 ସେକେଣ୍ଡ ଘିଅରେ ଫ୍ରାଏ କରିବାକୁ ଦେବା। ମନେ ରଖିବେ, ରସୁଣ ପିଆଜକୁ ଅଧିକ ସମୟ ଫ୍ରାଏ କରିବେନି। ଏମିତି ଫ୍ରାଏ କରିବେ ଯେମିତି ଅଣ୍ଡା ତଡ଼କାରେ ପିଆଜ ରସୁଣର ବାସ୍ନାଟା କଞ୍ଚା ଆସୁଥିବ ଆଉ ଖାଇଲା ଟାଇମରେ ପାଟିକୁ ପିଆଜଟା କଞ୍ଚା ଥିଲା ପରି ଲାଗୁଥିବ। ଏଇଟା ତ ଅଣ୍ଡା ତଡ଼କାର ସ୍ୱାଦରେ ମଜା ଆଜ୍ଞା। ତ ଲାଷ୍ଟରେ ଆମେ ଏଥିରେ ଚୁନ ଚୁନ କରି କାଟିକି ରଖିଥିବା ଧନିଆ ପତ୍ର ଆଉ ଅଧା ଚାମଚ ଗରମ ମସଲାକୁ ଦେଇ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଆପଣଙ୍କୁ ଅଣ୍ଡା ତଡ଼କାର ସବୁ ଟିପ୍ସ ପ୍ରୋସେସ୍ କହିଛି, ପ୍ରମାଣ ବି ଦେଖେଇ ଦେଇଛି। ଖାଲି ସ୍ୱାଦର ପ୍ରମାଣ ଜାଣିବା ପାଇଁ ଥରଟେ ହିଁ ଏମିତି ପ୍ରୋସେସରେ ବନାନ୍ତୁ ଆଜ୍ଞା, ଜାଣିପାରିବେ ସତ ନା ମିଛ। ଆଉ ଭୁଲିଯିବେନି, ମୋତେ ଆପଣଙ୍କ ଅନୁଭୂତି କମେଣ୍ଟରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ରେସିପି ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିବ। ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆହୁରି ମଧ୍ୟ ଛୋଟ ବଡ଼ ଟିପ୍ସ ସହ ଏମିତି ରେସିପି ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।